ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ତନାଘନା। ଏଥିରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜିତ ସାବତ। ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ତାଙ୍କର କାର୍ଯ୍ୟାଳୟ ଏବଂ ବାସଭବନ ସମେତ ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ସହକାରୀ ଯନ୍ତ୍ରୀ ଅଜିତ ସାବତଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ଏବଂ ସେ ଆଧାରରେ ଏ ଚଢ଼ାଉ କରାଯାଇଛି। ସାବତଙ୍କ ଘରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସ ବିଭାଗ ଜବତ କରିଥିବାର ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଥିଲା ଅଜିତ ସାବତଙ୍କ ବିରୋଧରେ ଏବଂ ଭିଜିଲାନ୍ସ ଟିମ୍ କ'ଣ ପାଇଲାଣି ତାଙ୍କ ପାଖରୁ?
ହଁ, ଦେଖନ୍ତୁ, ଯେତେବେଳେ ପୂର୍ବରୁ ବି ଅଭିଯୋଗ ରହିଥିଲା ସହକାରୀ ଯନ୍ତ୍ରୀ ଅଜିତ କୁମାର ସାବତଙ୍କ ଉପରେ, ସେ କୋରାପୁଟରେ ପୂର୍ବରୁ ରହିଥିଲେ, ତାପରେ ବ୍ରହ୍ମପୁର ଆସିଲେ। ସେ ଆସିବା ପରଠାରୁ ହିଁ ତାଙ୍କ ନାଁରେ ଅଭିଯୋଗ ରହିଥିଲା, ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରହିଥିଲା। ସେ ଅଭିଯୋଗ ନେଇ ଆଜି ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ 6ଟି ଟିମ୍ ଏକାଠି ହୋଇ ବିଭିନ୍ନ ସ୍ଥାନରେ ଚଢାଉ କରିଛନ୍ତି। ତାଙ୍କର ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ, ତା ସହିତ ସରକାରୀ କୋଠା, ନିଜ ଘର, ରାମନଗର ଠାରେ ଥିବା ନିଜ ଘର ଓ ବସଷ୍ଟାଣ୍ଡ ପାଖରେ ଥିବା 2ଟି ଆପାର୍ଟମେଣ୍ଟ, ଏକକାଳୀନ ଏଇଭଳି ଭାବେ 6ଟି ସ୍ଥାନରେ ଚଢାଉ କରିଛନ୍ତି। 6ଟି ଟିମ୍ ହୋଇ ଆଜି ସକାଳୁ ସକାଳୁ ଚଢାଉ ଆରମ୍ଭ କରାଯାଇଛି।
ଆଲୋକ, କିଛି ସ୍ପଷ୍ଟ ହେଲାଣି କି ଆୟ ବହିର୍ଭୂତ କେତେ ସମ୍ପତ୍ତି ତାଙ୍କର ରଖିଛନ୍ତି? କିଛି ବି ଆକଳନ କରାଗଲାଣି କି ବର୍ତ୍ତମାନ ସୁଦ୍ଧା? କିଛି କୋଠାର ଆନୁମାନିକ ମୂଲ୍ୟ, କିଛି ପ୍ଲଟ ଥିବ ବା ଗହଣା, ଏମିତି କିଛି ଜବତ କରାଗଲାଣି କି ବା ତାର ଆନୁମାନିକ ମୂଲ୍ୟ ନିର୍ଦ୍ଧାରଣ କରାଗଲାଣି କି ଭିଜିଲାନ୍ସ ତରଫରୁ?
ଦେଖନ୍ତୁ, ଏ ଯୋଉ ଚଢାଉ ଚାଲିଛି, ଏଇ ଚଢାଉ ଦିନ ତମାମ ଚାଲିବ। ପ୍ରଥମ ପର୍ଯ୍ୟାୟରେ ସେ ତାଙ୍କର ଯାହା ବି ରହିଥିଲା ବ୍ୟାଙ୍କ ଆକାଉଣ୍ଟ, LIC bond, ବିଭିନ୍ନ ଯୋଉ ଜୀବନ ବୀମା ବଣ୍ଡକୁ ଯାଞ୍ଚ କରାହେଇଥିଲା। ଆଉ ତାଙ୍କର ଯାହା ବାହାରେ କୋଉଠି ଜମି ରହିଛି, ଏ ନେଇ ମଧ୍ୟ ଖୋଳତାଡ଼ା ଚାଲିଛି। ତା ସହିତ ଯୋଉ ରହିଛି ତାଙ୍କର ସୁନା ଗହଣା ରହିଛି, ସୁନା ଗହଣାର ଆକଳନ ହୋଇନାହିଁ, କିନ୍ତୁ ଯାହା ବି ରହିଛି ତାଙ୍କର ବଣିଆ ଆସିଲେ ତାର ଆକଳନ କରାଯିବ ଓ ସନ୍ଧ୍ୟା ସୁଦ୍ଧା ଜଣାଯିବ କେତେ ଟଙ୍କାର ସୁନା ରହିଛି। ତା ସହିତ ତାଙ୍କର ଯୋଉ ରହିଛି ସ୍ଥାବର ଅସ୍ଥାବର ସମ୍ପତ୍ତି, ଏ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ଏହା ସନ୍ଧ୍ୟା ସୁଦ୍ଧା ଯାହା ବି ସ୍ପଷ୍ଟ ଜଣାପଡିବ ତାଙ୍କର କେତେ ଟଙ୍କାର ସମ୍ପତ୍ତି ରହିଛି ଆଉ କଣ ରହିଛି।
ଅଜିତ, ଶେଷ ପ୍ରଶ୍ନ ମୋର, କ୍ଷମା ଚାହିଁବି ଆଲୋକ, ଶେଷ ପ୍ରଶ୍ନ, ଅଜିତ ସାବତ ତଦନ୍ତରେ ସହଯୋଗ କରୁଛନ୍ତି କି, ଭିଜିଲାନ୍ସ ଟିମ୍କୁ ସହଯୋଗ କରୁଛନ୍ତି କି?
ହଁ, ଦେଖନ୍ତୁ, ଯେତେବେଳେ ଆଜି ସକାଳୁ ଚଢାଉ ଚାଲିଥିଲା, ସେତେବେଳୁ କଣ୍ଟିନ୍ୟୁ ଭିଜିଲାନ୍ସର ଯୋଉ ଟିମ୍ ପାଖେ ପାଖେ ରହିଥିଲେ, ଯାହା ବି ସେ ଭିଜିଲାନ୍ସ ଟିମ୍ ଯାହା ବି କାଗଜପତ୍ର, ଦସ୍ତାବିଜ ଓ ସୁନା ଗହଣା, ବ୍ୟାଙ୍କର ଆକାଉଣ୍ଟ ସମସ୍ତ ଯେତେବେଳେ ପ୍ରଥମେ ଯାଇ ଭିଜିଲାନ୍ସ ର ଡିଏସପି ଯେତେବେଳେ ମାଗିଥିଲେ, ସେତେବେଳେ ସଙ୍ଗେ ସଙ୍ଗେ ସମସ୍ତ ଜିନିଷ ଆଣି ପାଖରେ ହିଁ ରଖିଥିଲେ ଓ ଭିଜିଲାନ୍ସର ଯୋଉ ତାଙ୍କର ଯୋଉ ତଦନ୍ତ ଚାଲିଛି, ସେଥିରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ଦେଖିବାକୁ ମିଳୁଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆଚ୍ଛା, ଏଇଟା କୋରାପୁଟ।